Welcome to See's Kitchen. ଆଜିର ଇଣ୍ଟରେଷ୍ଟିଂ ସୁଆଦିଆ ବିନା ପିଆଜ ରସୁଣର ରେସିପି ସହିତ। ରେସିପିଟିର ନାଁଟି ହେଲା ଦଳା ଖେଚୁଡ଼ି ଓ ରାମରୁଚକ ତରକାରୀ। ପ୍ରାୟ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ସାଇଡ଼୍ରେ ମନ୍ଦିରମାନଙ୍କରେ ଏହି ପ୍ରସାଦଟି ମିଳିଥାଏ। ଦଳା ଖେଚୁଡ଼ିର ପ୍ରସ୍ତୁତି ପ୍ରଥମେ କରିବା। ତା ପାଇଁ ଦରକାର ସରୁ ଅରୁଆ ଚାଉଳ 600 ଗ୍ରାମ, 7ରୁ 8 ଜଣଙ୍କର ସର୍ଭିଂ ହୋଇପାରିବ। ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଗୋଟା ମୁଗ ଚାଉଳର ଅଧା, ମାନେ 300 ଗ୍ରାମ। ଗୋଟା ମୁଗକୁ ଆମେ ମିକ୍ସି ସାହାଯ୍ୟରେ ଫାଳ କରିନେବା ଏହିପରି ଭାବରେ ଓ ତାକୁ ଧୋଇ କିଛି ସମୟ ଭିଜେଇ ନେବା, ଯେମିତିକି 10-15 ମିନିଟ୍ ପାଇଁ। ଗୋଲମରିଚ 1 ଟେବୁଲ ସ୍ପୁନ୍, କଞ୍ଚା ଲଙ୍କା 3ରୁ 4ଟି, ଅଦା ଗୋଟେ ଖଣ୍ଡ ପ୍ରାୟ 2ରୁ 3 ଇଞ୍ଚ, ଘିଅ 3ରୁ 4 ଟେବୁଲ ସ୍ପୁନ୍, ଜିରା 1 ଟେବୁଲ ସ୍ପୁନ୍, ତେଜପତ୍ର 2ଟି, ହିଙ୍ଗୁ 2 ଟି ସ୍ପୁନ୍, ହଳଦୀ ଗୁଣ୍ଡ 2 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଏଠି ଆମେ 1ରୁ 2 ଟେବୁଲ ସ୍ପୁନ୍ ଆଡ଼୍ କରିଛୁ। ପାଣି ପ୍ରାୟ 1 ଲିଟର, ବଡ଼ ଅଳେଇଚ 2ଟି। ପ୍ରଥମେ ଗୋଲମରିଚ, କଞ୍ଚାଲଙ୍କା ଓ ଅଦାକୁ ବାଟି ନେବା। ଗ୍ୟାସ୍ ଷ୍ଟୋଭଟିକୁ ଅନ୍ କରି ପ୍ରେସର କୁକର୍ ବସେଇବା। ପ୍ରଥମେ ଘିଅ ନେବା। 20ରୁ 30 ସେକେଣ୍ଡରେ ଜିରା ପକାଇବା। ତେଜପତ୍ର, କଞ୍ଚା ଲଙ୍କା ନେବା। ଏବେ ବାଟି ରଖିଥିବା ଅଦା, ଗୋଲମରିଚ, ଲଙ୍କା ପେଷ୍ଟକୁ ମିଶାଇ ନେବା। ହିଙ୍ଗୁ ମିଶାଇବା। ବଡ଼ ଅଳେଇଚ ମଧ୍ୟ ମିଶାଇ ନେବା। ବଡ଼ ଅଳେଇଚ ଅପସନାଲ୍ ଅଛି। ଏବେ ଧୋଇ ରଖିଥିବା ଚାଉଳ ମିଶାଇବା। ଏବେ ହଳଦୀ ଗୁଣ୍ଡ ମିଶାଇ ନେବା। ଲୁଣ ମିଶାଇ ନେବା। ଧୋଇ ରଖିଥିବା ମୁଗକୁ ମିଶାଇ ନେବା। ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଗୋଳେଇ ନେବା। ଚାଉଳ ଓ ମୁଗର ଡବଲ ପାଣି, ତାଠାରୁ ଆଉ ଗୋଟେ କପ୍ ଏକ୍ସଟ୍ରା ପାଣି ମିଶାଇ ତାକୁ ପ୍ରେସରଟେ ଦେବା। ପ୍ରେସର କୁକରରେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଫ୍ଲେମ୍ଟି ମିଡ଼ିୟମରେ ରହିବ। ଖିଚୁଡ଼ିର ଟେକ୍ସଚରଟି ଏହିପରି ରହିବ। ଦେଖନ୍ତୁ, ଚାଉଳ ଓ ଡାଲି ଖୁବ୍ ବଢ଼ିଆ ଭାବରେ ମିକ୍ସ ହେଇଛନ୍ତି, ଅଧିକା ଘାଣ୍ଟି ଯାଇନାହିଁ ମଧ୍ୟ। ଆମ ଖିଚୁଡ଼ି ପ୍ରସ୍ତୁତ। ଖୁବ୍ ସୁନ୍ଦର ବାସ୍ନାଟି ଆସୁଛି। ଆପଣମାନେ ଦେଖି ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଓ ଫିଡ଼ବ୍ୟାକ୍ଟି ଆମ ସହିତ ସେୟାର କରନ୍ତୁ। ଏବେ ଆମେ ଆଗେଇବା ରାମରୁଚକ ତରକାରୀ ଆଡ଼କୁ। ତା ଲାଗି ଆମକୁ ଗୋଟା ମୁଗ ଦରକାର 300 ଗ୍ରାମ। ମୁଗକୁ ଓଭରନାଇଟ୍ ଭିଜେଇ ଦେଇଥିବା ଓ ମିକ୍ସି ସାହାଯ୍ୟରେ ତାକୁ ବାଟି ନେବା। ସେଥିରେ ଲୁଣ ମିଶାଇ ବ୍ୟାଟରଟିକୁ ସାଇଡ଼୍ କରିଦେବା। କଡ଼େଇରେ ତେଲ ନେବା। ମୁଗର ଏହିପରି ଛୋଟ ଛୋଟ ବଡ଼ା ଛାଣି ନେବା। ଆଳୁ 3ରୁ 4ଟି ଚୋପା ଛଡ଼େଇ ନେବା ଓ ଏହିପରି ଭାବରେ କାଟି ନେବା। ବାଇଗଣ ମଧ୍ୟ 3ରୁ 4ଟି ମିଡ଼ିୟମ୍ ସାଇଜ୍ର, ତାକୁ ଏହିପରି ଭାବରେ ଭଲରେ ଧୋଇ କାଟି ନେବା। ଆଳୁ ଗୁଡ଼ିକୁ ତେଲରେ ଛାଣି ନେବା। ମସଲା ପ୍ରସ୍ତୁତି ପାଇଁ ସାମଗ୍ରୀ ଗୁଡ଼ିକ ଦେଖିନେବା। ଅଦା 100 ଗ୍ରାମ, ଜିରା 1 ଟେବୁଲ୍ ସ୍ପୁନ୍, ଗୋଟା ଧଣିଆ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 2 ଟି ସ୍ପୁନ୍, ଲୁଣ 1 ଟେବୁଲ୍ ସ୍ପୁନ୍, ଲଙ୍କାଗୁଣ୍ଡ 2 ଟି ସ୍ପୁନ୍, ତେଜପତ୍ର 4ରୁ 5ଟି, ତେଲ 3ରୁ 4 ଟେବୁଲ୍ ସ୍ପୁନ୍। ମସଲାକୁ ବାଟି ପ୍ରସ୍ତୁତ କରିନେବା। ଗ୍ୟାସ୍ ଷ୍ଟୋଭଟିକୁ ଅନ୍ କରି କଡ଼େଇରେ ତେଲ ନେବା ଓ ସେଥିରେ ମସଲା କଷିବା ଆରମ୍ଭ କରିବା। ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଲୁଣ ମିଶାଇବା। ସ୍ଲୋ ଆଞ୍ଚରେ ମସଲାକୁ କଷିବା। ଏବେ ତେଜପତ୍ର ମିଶାଇବା ଓ ତାକୁ ଗୋଳେଇ ନେବା। ମସଲାଟି ହେଇ ଆସିଲାଣି। ଏହି ଅବସ୍ଥାରେ ଆମେ ଛାଣି ରଖିଥିବା ଆଳୁକୁ ମିଶାଇ ନେବା। ଏବେ କାଟି ରଖିଥିବା ବାଇଗଣକୁ ମଧ୍ୟ ଏଥିରେ ମିଶାଇ ନେବା। ଆଳୁ ଓ ବାଇଗଣକୁ ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣା ସାହାଯ୍ୟରେ ତାକୁ ବନ୍ଦ କରିନେବା ଓ ଫ୍ଲେମ୍ଟିକୁ ଟିକେ ବଢ଼େଇ ଦେବା। 3ରୁ 4 ମିନିଟ୍ ପରେ ପୁଣି ଢାଙ୍କୁଣାଟି ଖୋଲି ଏଇ ମିଶ୍ରଣଟିକୁ ଗୋଳେଇ ନେବା କଡ଼େଇରେ। ଏବେ ପରିବା ସହିତ ମସଲାଟି ରେଡ଼ି ହେଇଯାଇଛି। ଆମେ ଏଥିରେ ପାଣି ମିଶାଇ ନେବା। ଏହିପରି ଭାବରେ ପାଣିଟି ବୁଡ଼ି ରହିବ। ଏବେ ପକୁଡ଼ି ଯେଉଁ ଛାଣିକି ରଖିଥିଲୁ, ତାକୁ ଏଥିରେ ମିଶାଇ ଦେବା। ଫ୍ଲେମ୍ଟି ମିଡ଼ିୟମରେ ରହିବ। ତରକାରୀଟି ଫୁଟିବା ଆରମ୍ଭ ହୋଇଗଲାଣି। ପରଫେକ୍ଟ ରାମରୁଚକ ତରକାରୀ ପାଇଁ ଆଉ ଗୋଟେ ଛୁଙ୍କଟି ଆମେ ଏବେ ଦେବୁ। ଏଇ ସ୍ପେଶାଲ ଛୁଙ୍କ ଲାଗି ଦରକାର 1 ଟେବୁଲ ସ୍ପୁନ୍ ଘିଅ, ଗୋଟେ ଖଣ୍ଡ ଅଦା ଓ କଞ୍ଚା ଲଙ୍କାକୁ ଛେଚି ଦେଇଥିବା ଏବଂ 1 ଟି ସ୍ପୁନ୍ ଜିରା। ପ୍ରଥମେ ଆମେ ଘିଅକୁ କରେଇରେ ନେବା ଓ ସେଥିରେ ଜିରା ପକାଇ ଏବେ ଅଦା ଓ କଞ୍ଚା ଲଙ୍କା ଛେଚି ତାକୁ ମିଶାଇ ନେବା ଏବଂ ଏଇ ଯେଉଁ ଛୁଙ୍କଟିକୁ ଆମେ ରାମରୁଚକ ତରକାରୀର ଏଇ ଅବସ୍ଥାରେ ଆଡ଼୍ କରିଦେବା।
ଗ୍ୟାସ୍ ଷ୍ଟୋଭ୍ର ଫ୍ଲେମ୍ଟି ଏବେ ମିଡ଼ିୟମରୁ ଲୋରେ ଅଛି। ଏଇ ସ୍ପେଶାଲ ଛୁଙ୍କଟି ଆକ୍ଚୁଆଲି ବହୁତ ବଢ଼ିଆ ବାସ୍ନାଟି ଆଣିବ ତରକାରୀରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଏଥିରେ ଛୋଟ ଛୋଟ ଟିପ୍ସ ଦିଆଯାଇଛି, ଯେଉଁଗୁଡ଼ାକି ବହୁତ ଇମ୍ପର୍ଟାଣ୍ଟ। ଏବେ ଆଉ ଗୋଟେ ଶେଷ ପର୍ଯ୍ୟାୟରେ ଆଉ ଗୋଟେ ଟିପ୍ କହିବି କି ଯେଉଁ ମସଲାଟି ଆକ୍ଚୁଆଲି ରାମରୁଚକର ଟେଷ୍ଟଟାକୁ ଡବଲ୍ କରିଦିଏ। କରେଇଟିଏ ନେବା ଓ କରେଇ ଗରମ ହେଲେ ସେଥିରେ ବଡ଼ ଅଳେଇଚ, ଗୋଲମରିଚ, ଗୁଜୁରାତି, ଗୋଟା ଧଣିଆ, ଜିରା, ଡାଳଚିନିକୁ ଡ୍ରାଏ ରୋଷ୍ଟ କରିନେବା 3ରୁ 4 ମିନିଟ୍ ପାଇଁ। ତାପରେ ତାକୁ ମିକ୍ସି ସାହାଯ୍ୟରେ ଗ୍ରାଇଣ୍ଡ କରି ଗୋଟେ ପାଉଡ଼ରଟି ପ୍ରିପେୟାର କରିବା। ଲାଷ୍ଟ ଷ୍ଟେପ୍ରେ ଏଇ ପାଉଡ଼ରଟିକୁ ପକାଇ ତାକୁ 3ରୁ 4 ମିନିଟ୍ ଫୁଟାଇ ଗ୍ୟାସଟିକୁ ଅଫ୍ କରିଦେବା। ଆମ ତରକାରୀ ପ୍ରସ୍ତୁତ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ରେସିପିର ନୋଟିଫିକେସନ୍ ଲାଗି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ଏହିପରି ଭାବରେ ଆମକୁ ଦେଇ ଚାଲିଥାନ୍ତୁ ଓ ପ୍ରୋତ୍ସାହିତ କରିଚାଲିଥାନ୍ତୁ। ଆଜିର ରେସିପିଟି ଦେଖିନିଅନ୍ତୁ କି ସୁନ୍ଦର ଦେଖାଯାଉଛି। କମେଣ୍ଟ ବକ୍ସରେ ଆପଣଙ୍କର ଫିଡ଼ବ୍ୟାକ୍ ପାଇଁ ଅପେକ୍ଷା ରହିବ। ଧନ୍ୟବାଦ।